ଶିଶୁ ସୁରକ୍ଷା ସମ୍ପର୍କିତ ମେଡିଆ କର୍ମଶାଳା। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଶିଶୁ ସୁରକ୍ଷା ସମ୍ପର୍କିତ ମେଡିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପିକକ ଓ ଏକତା ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ କର୍ମଶାଳା ଆୟୋଜିତ ହୋଇଥିଲା। ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ପ୍ରଭାତ କୁମାର ବିଡ଼ିକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁ ସୁରକ୍ଷା ସମ୍ପର୍କିତ ବିଭିନ୍ନ ଆଇନ ସମ୍ପର୍କରେ ଆଲୋଚନା କରିଥିଲେ। ଶିଶୁ ନିର୍ଯାତନା ସମ୍ପର୍କିତ ଖବର ପ୍ରସାରଣ ସମୟରେ ସାମ୍ବାଦିକମାନେ ସମ୍ବେଦନଶୀଳ ହୋଇ ଖବର ପ୍ରସାରଣ କରିବା ଆବଶ୍ୟକ ବୋଲି ପିକକର ରାଜ୍ୟ ସଂଯୋଜକ ଚନ୍ଦନ କୁମାର ନାୟକ ପ୍ରକାଶ କରିଥିଲେ। ବିଗତ ୪ବର୍ଷରେ ଓଡ଼ିଶାରେ ଶିଶୁ ନିର୍ଯାତନା ୧୭୦୦ରୁ ୧୮୦୦% ବୃଦ୍ଧି ପାଇଥିବା ସେ ସୂଚନା ଦେବା ସହ ରୋକିବା ନିମନ୍ତେ ସମସ୍ତେ ଯତ୍ନବାନ ହେବା ଉଚିତ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ମଙ୍ଗଳ ସମିତିର ସଦସ୍ୟ ସସ୍ମିତା ରାଣୀ ସାହୁ ଓ ଧର୍ମେନ୍ଦ୍ର ଜେନା ଯୋଗ ଦେଇଥିଲେ। ଏକତାର ସଭାପତି ଦୁର୍ଗା ପ୍ରସାଦ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସଂଯୋଜକ ଶଙ୍କର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଚାଇଲ୍ଡ ପ୍ରୋଟେକ୍ସନ କଥା ଯେତେବେଳେ ଆସେ, ଏଥିରେ ସମସ୍ତଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏବଂ ସ୍ପେସିଆଲି ଗଣମାଧ୍ୟମ କଥା ଯେତେବେଳେ କହିବା, ଗଣମାଧ୍ୟମ ପୁରା ଗ୍ରାସରୁଟ୍ରେ କାମ କରନ୍ତି ଏବଂ ଖବର ସରବରାହରେ ତାଙ୍କର ଭୂମିକାଟା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍ କ୍ଷେତ୍ରରେ କେମିତି ଗୋଟେ ପ୍ରଭାବୀ ଖବର ପ୍ରକାଶିତ ହୋଇପାରିବ ଏବଂ ଯେଉଁ ଭିକ୍ଟିମ୍ ଅଛନ୍ତି ତାଙ୍କର ପରିଚୟ କେମିତି ଗୁପ୍ତ ରଖିକି ଗୋଟେ ପ୍ରଭାବୀ ଖବର ପ୍ରକାଶ ପାଇପାରିବ, ସେଇ ଜିନିଷଟାକୁ ମାନେ ଗଣମାଧ୍ୟମକୁ ଆଜି କମ୍ୟୁନିକେସନ କରିବାର ଆମର ପ୍ରମୁଖ ଲକ୍ଷ୍ୟ ଥିଲା। ଦେଖନ୍ତୁ, ଆମେ ଯଦି 2021ର କଥା କହିବା, ଦେନ୍ ଡେଫିନେଟଲି ଓଡ଼ିଶାରେ ୟାର ମାତ୍ରା 1700ରୁ 1800% ବୃଦ୍ଧି ପାଇଅଛି। ତେଣୁ ଆମେ ଏଇଆ କହିପାରିବାନି ଯେ ସଂଖ୍ୟା ବଢ଼ିଛି, ବଟ୍ ଆମେ ଏଇଆ କହିପାରିବା ଯେ ଧୀରେ ଧୀରେ ସରକାରଙ୍କର ପ୍ରୟାସ ତଥା ଗଣମାଧ୍ୟମଙ୍କର ପ୍ରୟାସରେ ଏହାର ନମ୍ବରଟା ଧୀରେ ଧୀରେ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଏଇ ଜାଗାରେ ଆମର ଦାୟିତ୍ୱଟା ଅଧିକ ବଢ଼ିଯାଉଛି ଯେ ଯେତେବେଳେ ଏଇସବୁ କେସେସ୍ ଗୁଡ଼ା ଆସୁଛି, ୟାକୁ ସଠିକ ଭାବରେ କେମିତି ଡିଲ୍ କରାଯାଇପାରିବ। ପ୍ଲସ୍ ଅର୍ଦ୍ଧାଧିକ କେସ୍ ଭିତରେ ରହିଯାଉଛି ଏବଂ ଆସିପାରୁନି। ତାର ପ୍ରମୁଖ କାରଣ ହେଉଛି ଯେ ଛୁଆମାନଙ୍କ ପ୍ରତି ଯେଉଁମାନେ ଏଇଭଳି କର୍ମ କରିଥାନ୍ତି, ସେମାନେ ମ୍ୟାକ୍ସିମମ୍ ହେଉଛନ୍ତି ପରିବାର ବର୍ଗ ଲୋକ, ସାହି ପଡ଼ିଶା ଲୋକ। ତେଣୁ ଏଭଳି କେସେସ୍ ସାମ୍ନାକୁ ଆସିପାରେ ନାହିଁ। ସୋ ସେଇଭଳି କେସେସ୍ କେମିତି ସାମ୍ନାକୁ ଆସିପାରିବ, ଏଇଟା ବି ଆଉ ଗୋଟେ ଲକ୍ଷ୍ୟ ରହିବା ଦରକାର। ଏବଂ ଆଗାମୀ ଦିନରେ ଆହୁରି ଅଧିକାରୁ ଅଧିକା କେସ୍ ଏମିତି ସାମ୍ନାକୁ ଆସିଲେ ଯେଉଁମାନେ ଦୋଷୀ ଅଛନ୍ତି ସେମାନେ ଆଟଲିଷ୍ଟ ଦଣ୍ଡ ପାଇପାରିବେ ଏବଂ ଏଭଳି ସଂଖ୍ୟା ଧୀରେ ଧୀରେ କମିପାରିବ।
ଆମ ଶିଶୁମାନଙ୍କର ପ୍ରୋଟେକ୍ସନ୍, ଯେଉଁ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍ ହେଉଛି, ଚାଇଲ୍ଡ ଲେବର ହଉ ବା child prevention of child marriage, ତାପରେ ବିଗତ ଗୁଡ଼ାଏ ବର୍ଷ ହେଲା କାମ କରୁଛୁ। ତାପରେ ଏ କାମରେ ମିଡ଼ିଆମାନଙ୍କର ରୋଲକୁ ନେଇକରି ଆଜି ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ରଖାଯାଇଥିଲା ଯେ ମିଡ଼ିଆ ଯେଉଁ ପବ୍ଲିକେସନ୍ସ ହେଉଛି, କେମିତି ଭାବରେ ସେମାନେ କରିବେ, ତାଙ୍କର କ'ଣ ଲକ୍ଷ୍ମଣ ରେଖା ରହିବ, ଆମର କ'ଣ ଲକ୍ଷ୍ମଣ ରେଖା ରହିବ, ଆମେ କେମିତି ଭାବରେ ସୋସାଇଟିକୁ ଗୋଟେ ଦିଗ୍ଦର୍ଶନ ଦେଇପାରିବା ଯେ ଆମର ଶିଶୁମାନେ ସୁରକ୍ଷିତ ରହିବେ। ପ୍ରତ୍ୟେକ କ୍ଷେତ୍ରରେ ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଶିଶୁମାନଙ୍କୁ ଆମେ ସୁରକ୍ଷା ଦେଇପାରିବୁ। ସେଥିପାଇଁ ମିଡ଼ିଆର ରୋଲ୍ ଉପରେ ଆମେ ଆଜି ଆଲୋଚନା କରିଥିଲୁ। ଆଉ ଏଥିରେ ସିଡବ୍ଲ୍ୟୁସିର ଚେୟାରମ୍ୟାନ୍, ମେମ୍ବର୍ସ ଆସିଥିଲେ ଆଉ ଭୁବନେଶ୍ୱର ବି ଆସିଥିଲେ ଆମର ରିସୋର୍ସ ପର୍ସନ୍, ଯେଉଁଟାକି ଗୋଟେ ଉପାଦେୟ ବିଷୟବସ୍ତୁ ଉପରେ ଆମେ ଆଲୋଚନା, ପକ୍ସୋ ଆକ୍ଟ ହଉ ବା ଆଇପିସି ହଉ, ଏସବୁ ବିଭିନ୍ନ ଧାରା ଉପରେ ଆମେ କେମିତି ଜନସାଧାରଣଙ୍କୁ ଆମେ ସଚେତନ କରିପାରିବୁ, ସେ ଦିଗରେ ଆମେ କାର୍ଯ୍ୟକ୍ରମ ଆଗକୁ ନେବୁ ବୋଲି ଆଜି ସ୍ଥିର କରାଯାଇଛି।